ଅଟୋରେ ବସେଇ ନେବି।
ଅଟୋରେ ବସେଇ ଦେଲି, ଆଖି ମୁଁ ମିଶେଇ ଦେଲି, ପଞ୍ଚର ହେଇଗଲା।
ଓ ରଙ୍ଗବତୀ ରଙ୍ଗବତୀ।
ଏ ରଙ୍ଗବତୀ ରଙ୍ଗବତୀ।
କେନ୍ଦୁଝରିଆ ଟୋକା ମୁଁ ଶହେରୁ ଶହେ, ଏଇ କଥା ମୁଁ ନୁହେଁ ସାରା ଓଡ଼ିଶା କହେ।
ଫାଇନାଲି ପୁରା ଆମେ ପୁରା ପହଞ୍ଚି ଯାଇଛୁ ପୁରା ତେଲକୋଇ। ତେଲକୋଇରେ ଆମେ ଗାଡ଼ି ସବୁ ଚେୟାର, ଗାଡ଼ିରେ ସବୁ ଚେୟାର ଗୁଡ଼ା ଲୋଡ୍ କରିଦେଇଛୁ, ଦେଖିପାରୁଥିବେ ଏଇଗୁଡ଼ା ଚେୟାର ସେଟ୍ ପୁରା ଲୋଡ୍ କରିଦେଇଛୁ, 7 ସେଟ୍। ତ ଏବେ ଟୁନୁ ଖାଉଛି, ଖାଇସାରିଲା ପରେ ଯିବୁ। ଆଉ ଦେଖିପାରୁଥିବେ ଏଇପଟେ ସବୁ ଥୁଆ ହେଇଛି ଏମିତି ସବୁ। ତ ଆମେ ଯିବୁ ଗୁନାସିକା, ଗୁନାସିକାରେ ଅନଲୋଡ଼ ହବ। ତ ଗୁନାସିକାରେ ଅନଲୋଡ଼ କରିବୁ ଆଉ ପ୍ଲସ୍ ଆମେ ସେଟିଂ ବି କରିବୁ ଚେୟାର ଗୁଡ଼ା। ତ ସେଟିଂ କେମିତି ହବ ସବୁ ଆପଣମାନେ ଦେଖିବେ ଏଇ ବ୍ଲଗରେ। ହଁ, ଦେଖିପାରୁଥିବେ ମୁଁ ଅଟୋ ଗାଡ଼ିରେ ପୁରା ବସିଛି। ମୁଁ ତ ପୁରା ଖାଲି ଟୁଙ୍ଗୁରୁ ଭୁଳ ଭଳିଆ ଦେଖାଯାଉଛି ବୋଧେ। ଆଉ ଟୁଙ୍ଗୁରୁ ଭୁଳ ଭଳିଆ ଦେଖାଯାଉଛି କି ନାହିଁ? ଆରେ ମୁଁ ପୁରା ଟୁଙ୍ଗୁରୁ ଭୁଳ ଭଳିଆ ଦେଖାଯାଉଛି ନା? ଓ ଭାଉଜ, ଯିବ କି ଖୁଣ୍ଟପଡ଼ା? ପୁରା ଏକ୍ଜାକ୍ଟ ସେମିତି ଦେଖାଯାଉଛି। ଆଉ ତ ଚାଲନ୍ତୁ ଆମେ ଦେଖିବା କଣ ଆମର ଯୋଉ ଫ୍ୟାକ୍ଟ୍ରି ଦୋକାନରେ କଣ କଣ ସବୁ ଅଛି। ତ ଦେଖିପାରୁଥିବେ ଏଇପଟେ କଣ ଏଇଟା ହଉଛି ଟିପୁଲ, ଯୋଉଟା କି ବାଉଣ୍ଡ୍ରି ପାଇଁ। ଏଟା ନନ୍ଦଗୁଡା 4 ଫୁଟିଆ ନାଇଁ 3 ଅଛି ସେଇଟା। ଆଉ ସେଟା ସେଇଟା ଦିଆ ହେଇଛି ସେଇଟା 5 ଫୁଟ। ଆଉ ସେଗୁଟା ଯୋଉ ଅଛି ସେଇଟା 4 ଫୁଟିଆ। ସେଗୁଟା ଦେଖିଦ, ସେଗୁଟା ସେଇଗୁଡା 4 ଫୁଟିଆ, ହଁ 5 ଫୁଟିଆ ଅଛି ତଳ ଗୁଡା ଯୋଉ। ଆଉ ସେ ଗୋଟେ ଚଉରା ଟିକେ ଦେଖିଦିଅ, ଚଉରା। ହଁ, ହରେ କୃଷ୍ଣ ହରେ କୃଷ୍ଣ ଲେଖା ହେଇଛି, ଟିକେ ପଢିଦବ ନା। ଆଉ ଏଟା ହଉଛି କୁଣ୍ଡ, ଫୁଲ କୁଣ୍ଡ। ଏଇ ସବୁ ଆମ ଦୋକାନରେ ମିଳୁଛି। ଆଉ ଏଗୁଡା ଚେୟାର ସବୁ ନୂଆ ପକା ହେଇଛି, ଚେୟାର ନୂଆ ପକା ହେଇଛି। ତ ଆମେ ଯିବୁ ପୁରା ଗୁନାସିକା, ଗୁନାସିକାରେ ସବୁ ଅନଲୋଡ ହବ। ତ ଚେୟାର ବି ଫିଟିଂ ହବ ସେଠି, ସେଇଟା ଦେଖିବା ଆପଣମାନେ। ଆଉ କଣ କେତେ ସେଟ୍ ନଟ ବୋଲ୍ଟୁ? 20 ସେଟ୍ ବଣା କରିଦଉଛ। ଆଉ ଏଇନା କେମିତି ଓଜନ ହେଲା, ସେତେବେଳେ କେମିତି ହାଲକା ଥିଲା। ଦେଖିପାରୁଥିବେ ଏଠି ସବୁ ଗଣେଶ କେମିତି ପୁରା ବସିକି ମାଛ ଭାତ ଖାଉଛନ୍ତି। କଣ ଟେଷ୍ଟ କେମିତି ହେଇଛି ମାଛଟା? ଭଲ ହେଇଛି ନା? ବାସି ମାଛ ଖାଉଛନ୍ତି। କାଲିରା ଛଣା ହେଇଥିଲା ବୋଧେ, କି ଆଜି ଛାଣିଲ କି? ଛଣା ମାଛ ଆସିଥିଲା, ଫ୍ରିଜରେ ରଖିଛନ୍ତି। ଓହୋ। ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ ଅଟୋ ଗାଡ଼ିରେ ବସିଛି। ଏବେ ମୁଁ ବସିଛି ମାନେ ପାସେଞ୍ଜର, ମୁଁ ମାନେ ମୁଁ କଷ୍ଟମର, ମୁଁ ଡ୍ରାଇଭର ନୁହଁ, ଏବେ କଷ୍ଟମର ହେଇଯାଇଛି। ଏବେ ସେଇ ଟୁଙ୍ଗୁରୁ ଭୁଳ ନୁହଁ, ଏବେ ଟୁଙ୍ଗୁରୁ ଭୁଳର କଷ୍ଟମର ହେଇଯାଇଛି। ତ ଫ୍ରେଣ୍ଡସ୍, ମୁଁ ଆଗରୁ ଟିକେ ଆଗରୁ ମୁଁ କହିଥିଲି ଯେ ଆମ ଚେୟାର ଲୋଡ଼ ହେଇସାରିଲାଣି ଆଉ ଯିବ ଗୁନାସିକା ଅନଲୋଡ଼ କରି। ତ ସେଇଟା ହେଇପାରିଲାନି, କାରଣ ଏହା ଯେ ଆମ ଡ୍ରାଇଭରର ମାନେ ପବନ ଉଠି ଯାଇଛି, ଅର୍କା ହେଇଯାଇଛି। ତ ଗାଡ଼ି ଚଲେଇବା ତ ଦୂରର କଥା, ସେ ସିଟ୍ରେ ହିଁ ବସି ପାରିଲାନି। ମାନେ ଖାଲି ବହୁତ ଯୋଉ କଷ୍ଟ, ମାନେ ଇଏ ମାନେ ତା ରିଆକ୍ସନ୍ ଦେଖିକି ମୋର ବି ମାଇଣ୍ଡ ଖରାପ ହେଇଗଲା। ତ ତେଣୁ ସେ ଯାଇଥିଲା ମେଡ଼ିସିନ ଷ୍ଟୋର, ମେଡ଼ିସିନ ଆଣିଛି ଆଉ ମଲମ ଆଣିଛି। ତ ସେ ମଲମଟା ମୁଁ ଟିକେ ମାରିଦେଇଛି ତାକୁ, ଏବେ ସେ ଆରାମ କରୁଛି। ଯଦି ହବ, ଯଦି ଭଲ ଲାଗିବ ହେଲେ ଆମେ ସେଇ 3ଟା ବେଳେ ଯାଇକି ଯିବୁ ଅନଲୋଡ଼ କରି। ତ ମୁଁ କହୁଥିଲି ସେସବୁ ଆପଣଙ୍କୁ ଦେଖେଇବି ବୋଲି ଭିଡ଼ିଓ ଆମ ବ୍ଲଗ୍ ମାଧ୍ୟମରେ, କିନ୍ତୁ ସେଇଟା ତ ହେଇପାରିଲାନି। ତ ଭିଡ଼ିଓଟିକୁ ବେଶୀ ଲମ୍ବା କରିବାକୁ ଚାହୁଁନି, ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ, ଆମେ କେମିତି ଚେୟାର ଗୁଡ଼ା ଫିଟିଂ କରୁଛୁ, ଅନଲୋଡ଼ କରୁଛୁ, ସେଇଟା ଆଉ ଗୋଟେ ବ୍ଲଗ୍ରେ ଦେଖିବେ। ଆଉ ତ ଆଜି ପାଇଁ ଏତିକି, ପୁଣି ଦେଖାହେବ next blog. Okay, thank you so much. ଆଉ ହଁ, ଆମ ଭିଡ଼ିଓଟିକୁ ଲାଇକ୍ କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। Thank you.